ଆପଣଙ୍କର କେଉଁ ଜିଲ୍ଲାପାଳଙ୍କ ପାଖକୁ ଆଜି ଆପଣ ଆସିଛନ୍ତି?
ଆମର ଏ ବର୍ଷ ସପ୍ତମ ଅର୍ଥନୈତିକ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଅଛି। ଏଇଟା ସାରା ଭାରତ ବର୍ଷରେ ହିଁ କାର୍ଯ୍ୟକାରୀ କରାହେଉଛି। ପ୍ରତି 5 ବର୍ଷରେ ଏହି ଗଣନା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଚଳିତ ବର୍ଷ ଆଜି ଦିନ 26 ଅଗଷ୍ଟ ଠାରୁ ଏହାର ଶୁଭାରମ୍ଭ କରାଗଲା। ଏଥିରେ ଆମର ADM sir ସବୁ ପତାକା ଦେଖେଇକି ଶୁଭାରମ୍ଭ କଲେ। ଆଉ ଏହି ଗଣନା କାର୍ଯ୍ୟ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ କରାଯାଉଛି। କମନ୍ ସର୍ଭିସ୍ ସେଣ୍ଟର ଦ୍ୱାରା ନିୟୋଜିତ ଯେଉଁ ଗଣନାକାରୀମାନଙ୍କ ଦ୍ୱାରା ଘର ଘର ବୁଲି ସବୁ ତଥ୍ୟ ସଂଗ୍ରହ କରାଯିବ। ସପ୍ତମ ଅର୍ଥନୈତିକ ଗଣନାର ମୂଳ ଉଦ୍ଦେଶ୍ୟ ହେଉଛି ଘରୋଇ କିମ୍ବା ଘର ବାହାରେ ଉଦ୍ୟୋଗ ଗୁଡ଼ିକର ଗଣନା କରାହେଉଛି।
ସାର୍, କେବେଠୁ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ?
ଏହି ଗଣନା କାର୍ଯ୍ୟ ଫିଲ୍ଡରେ ଆଜି ଦିନ 26 ଅଗଷ୍ଟ ଆଜି ଦିନ ଠାରୁ ଆରମ୍ଭ କରାହେଉଛି।
ଠାରୁ ଆରମ୍ଭ ହେବ।
ଇଏ ପାଖାପାଖି 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବା ପାଇଁ ମାନେ ନିର୍ଦ୍ଧାରିତ କରାଯାଇଛି। ହୁଏ ଆଉ ପରେ ଯଦି ଆମର ଏଇ ଯେଉଁ ଗଣନା କାର୍ଯ୍ୟ ପରେ ଆମେ ଯେଉଁ ଏନୁମରେଟର ମାନେ ଯେଉଁ ଡାଟା ସଂଗ୍ରହ କରିବେ, ସେମାନେ ସେ କମନ୍ ସର୍ଭିସ୍ ସେଣ୍ଟର ଦ୍ୱାରା ନିୟୋଜିତ ଯେଉଁ ସୁପରଭାଇଜର, ତାଙ୍କୁ ସେ ଡାଟା ସବମିଟ୍ କରିବେ। ଏଇଟା ମୋବାଇଲ ଆପ୍ ମାଧ୍ୟମରେ ଡାଟାକୁ କଲେକ୍ସନ୍ କରାଯାଉଛି। କିନ୍ତୁ ପୂର୍ବ ଥର ଯେଉଁ ଷଷ୍ଠ ଗଣନା କାର୍ଯ୍ୟ ଆରମ୍ଭ ହେଇଥିଲା, ସେଥିରେ ଶିକ୍ଷକମାନେ ନିୟୋଜିତ ହେଇଥିଲେ। କିନ୍ତୁ ଏ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଡାଟା କଲେକ୍ସନ୍ କରାଯାଉଛି। ସେମାନେ ଏନୁମରେଟର ଯେଉଁ ଡାଟା ସଂଗ୍ରହ କରିବେ, ସେମାନେ ମୋବାଇଲ ଆପ୍ରେ ସେ ଡାଟା ସବମିଟ୍ କରିଦେବେ ତାଙ୍କର ଫାଷ୍ଟ ଲାଇନ୍ ସୁପରଭାଇଜର ଲେବୁଲ୍ 1କୁ। ତାପରେ ସୁପରଭାଇଜର ଲେବୁଲ୍ 1 ତାଙ୍କର ସେ ଡାଟା ଭେରିଫାଏ କରିକି ସୁପରଭାଇଜର ଲେବୁଲ୍ 2କୁ ଯିଏକି ଡାଟା ସବମିଟ୍ କରିବେ। ସୁପରଭାଇଜର ଲେବୁଲ୍ 2 ସିଏ 8% ଆମ DPM ଷ୍ଟାଟିଷ୍ଟିକ୍ସର ତରଫରୁ 8% ସାମ୍ପୁଲ ଗାଁରେ ସେ ମାନେ ତାକୁ ଭେରିଫିକେସନ୍ କରିବ। ଭେରିଫିକେସନ୍ କରିସାରିଲା ପରେ ଫାଇନାଲି ଆମେ ସବମିଟ୍ କରିଦେବୁ ଗଭର୍ଣ୍ଣମେଣ୍ଟ।
ଆଜି ସପ୍ତମ ଅର୍ଥନୈତିକ ଜନଗଣନାର ଉଦ୍ଘାଟନ ଉତ୍ସବରେ ଆମର ଅନୁଗୁଳ ଜିଲ୍ଲାର ADM ଶ୍ରୀଯୁକ୍ତ ତପନ କୁମାର ଶତପଥୀ ଏଇ ଯେଉଁ ଉଦ୍ଘାଟନ ଉତ୍ସବକୁ ସିଗ୍ନାଲ ଦେଇଛନ୍ତି ବା ଶୁଭାରମ୍ଭ କରିଛନ୍ତି। ଏହା ସହିତ ଆଜିଠାରୁ ଆମର ସପ୍ତମ ଆର୍ଥିକ ଜନଗଣନାର ଷ୍ଟାର୍ଟ ହେଇଯିବ। ମାନେ ଆମର ଯେଉଁ CSC, ମୁଁ ହେଉଛି କମନ୍ ସର୍ଭିସ୍ ସେଣ୍ଟରର ଡିଷ୍ଟ୍ରିକ୍ଟ ମ୍ୟାନେଜର ସୁକାନ୍ତ ମିଶ୍ର। ଆଉ ଏଠି ଆମର ସମସ୍ତ VLE ମାନେ ଅଛନ୍ତି ଆଉ ଏନୁମରେଟର ମାନେ ମଧ୍ୟ ଅଛନ୍ତି। VLE ମାନେ ହେଉଛନ୍ତି ସୁପରଭାଇଜର। ଆଉ ଆମର ସେମାନେ ଯେଉଁ ଏନୁମରେଟର ମାନଙ୍କୁ ରିକ୍ରୁଟ୍ କରିଛନ୍ତି, ସେମାନଙ୍କୁ ପ୍ରପର ତାଲିମ ଦିଆଯାଇଛି। ସେମାନେ ଘର ଘର ବୁଲି, ଗାଁ ଗାଁ ବୁଲି, ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କର ଯେଉଁ ଡେଟା ରହୁଛି, ଆମର ଏଷ୍ଟାବ୍ଲିଶମେଣ୍ଟର ଡେଟା, କେଉଁ ଘରେ କେତୋଟା ବିଜନେସ୍ ଚାଲିଛି ବା ଉଦ୍ୟୋଗ ଚାଲିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ସଂଗ୍ରହ କରି, ଏଇଟା ହେଉଛି ଫାଷ୍ଟ ଟାଇମ୍ ଡିଜିଟାଲ ପ୍ଲାଟଫର୍ମରେ ହେବ। ଡିଜିଟାଲ ପ୍ଲାଟଫର୍ମ ମାନେ CSC network ଦ୍ୱାରା ହେଉଛି। ତ ଏଥିରେ କ'ଣ ଏଥିରେ ବେନିଫିଟ୍ କ'ଣ ରହୁଛି? ଆଗରୁ ଯେଉଁଟା ଆମର ସାର୍ମାନେ କରୁଥିଲେ, ସେଇଟା ଆମର ପେପର ପେନ୍ରେ ହେଉଥିଲା। ତା'ର ଯେଉଁ ଟୋଟାଲି ଡେଟା ବାହାରିବା ପାଇଁ ବର୍ଷ ବର୍ଷ ଲାଗିଯାଉଥିଲା ବା ଟାଇମ୍ ଟେକିଂ ହେଉଥିଲା। ଏଥିରେ କ'ଣ ହେବ ନା, ଏଥିରେ ଏନୁମରେଟର ମାନେ ଯେତେବେଳେ ଆମର ଗାଁକୁ ଯିବେ, ଥ୍ରୁ ମୋବାଇଲ ନେଟୱାର୍କରେ ସେମାନେ ସବମିଟ୍ କଲା ମାନେ ସାଙ୍ଗେ ସାଙ୍ଗେ ଆମର ଡେଟା ଆମର ଫାଷ୍ଟ ଲେବୁଲ୍ ସୁପରଭାଇଜର ପାଖକୁ ଆସିଯିବ। ଫାଷ୍ଟ ଲେବୁଲ୍ ସୁପରଭାଇଜର ଆମର ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ, ତାପରେ ଫାଷ୍ଟ ଲେବୁଲ୍ ସେମାନେ ଆପ୍ରୁଭ୍ କଲା ପରେ ସାଙ୍ଗେ ସାଙ୍ଗେ ସେକେଣ୍ଡ ଲେବୁଲ୍ ଯେଉଁ ଆମର ସୁପରଭାଇଜର ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନଙ୍କ ପାଖକୁ ଯିବ। ସେମାନେ ମଧ୍ୟ ଭେରିଫିକେସନ୍ କରିକି ଆପ୍ରୁଭାଲ୍ କଲା ପରେ ଡାଇରେକ୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଡେଟା ପହଞ୍ଚିଯିବ। ତ ଏଥିରେ କ'ଣ ହେବ ନା, ଏଥିରେ ଆମର ଡେଟା ଯେଉଁ ମାନେ ତିଆରି କରିବା ପାଇଁ ଯେକୌଣସି ଆମର ଯେଉଁ ମିନିଷ୍ଟ୍ରିକୁ ଡେଟା ପହଞ୍ଚିବା ପାଇଁ, ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ସହିତ CSCର ଟାଇଅପ୍ରେ ଏଇଟା ହେଉଛି। ତ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସକୁ ଯେଉଁ ଡେଟାଟା ବହୁତ ଶୀଘ୍ର ମିଳିଯିବ, ଯାହାଦ୍ୱାରା କି ଆମର ଯେଉଁ ଯୋଜନା ଯେଉଁ ତିଆରି ହେଉଛି, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସେଥିରେ ଆମକୁ ଜଲ୍ଦି ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମକୁ ସୁବିଧାଜନକ ହେବ ବା ଗଭର୍ଣ୍ଣମେଣ୍ଟକୁ ସୁବିଧାଜନକ ହେବ। ଏହାଦ୍ୱାରା ଆମର ଇକୋନୋମିକ୍ ଗ୍ରୋଥ୍ ଯେଉଁଟା ହେଉଛି ଭାରତ ସରକାରଙ୍କ ଯେଉଁ ଇକୋନୋମିକ୍ ଗ୍ରୋଥ୍ ବା GDP, ସେଥିରେ ବହୁତ ସାହାଯ୍ୟ କରିବ ଏଇ ଗଣନାଟି। ଏଇ ଯେଉଁ ଏଟାକୁ ସେଭେନ୍ଥ ଇକୋନୋମିକ୍ ସେନ୍ସସ୍ କୁହାହେଉଛି। ୟା ପୂର୍ବରୁ ଆମର ଅଲରେଡ଼ି ସିକ୍ସଥ ଇକୋନୋମିକ୍ ସେନ୍ସସ୍ ସରିଯାଇଛି। ପ୍ରତ୍ୟେକ 5 ବର୍ଷର ଥରେ ଲେଖା ଏଇ ସେନ୍ସସ୍ ହୁଏ। ଆଉ ଛଅଟା ଇକୋନୋମିକ୍ ସେନ୍ସସ୍ ଅଲରେଡ଼ି ଆମର ଏଠାରୁ ସରିଯାଇଛି, ଯେଉଁଟାକି ପେପର ପେନ୍ରେ ହେଇଛି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଡିଜିଟାଲ୍ ପ୍ଲାଟଫର୍ମରେ ହେଇଛି, ସେଥିପାଇଁ ଆମେ ଏଇଟାକୁ ଫାର୍ଷ୍ଟ ଇନାଗୁରେସନ୍ ଆମର କଲେକ୍ଟର ଅଫିସରେ ADM ସାର୍ଙ୍କ ଦ୍ୱାରା କରାହେଇଛି।
ସାର୍, ଆପଣ ଏଇଟା କେତେ ଦିନ ଭିତରେ ସାରିବେ ବୋଲି ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ, ଆମର ଆକ୍ଚୁଆଲି ଆମକୁ ଯେଉଁ ଟାଇମ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ହେଉଛି 3 ମାସ ଆମକୁ ଟାଇମ୍ ଦିଆହେଇଛି। ଆମେ ଚେଷ୍ଟା କରିବୁ ତାକୁ ଆହୁରି ଜଲ୍ଦି କରିଦେବା ପାଇଁ, କିନ୍ତୁ କିଛିଟା ଟେକ୍ନିକାଲି ପ୍ରୋବ୍ଲେମ୍ ଆମର ରହିବ, ଯେଉଁଟାକି ଆମର କିଛି ଏରିଆ ରହିଯାଉଛି, ଯେଉଁଟାକି ଆମର ବହୁତ ରୁରାଲ୍ ଏରିଆ, ଯେମିତି ଆପଣ ଟିକରପଡ଼ା କୁହନ୍ତୁ ବା ପାଲଗଡ଼ାରେ କିଛି ଏରିଆ ରହିଯାଉଛି। ତଥାପି ଆମେ ଚେଷ୍ଟା କରିବୁ 3 ମାସ ଭିତରେ ଆମେ 100% କମ୍ପ୍ଲିଟ୍ କରିକି 100% ଏକୁରେସି ସହିତ ଆମେ ଡେଟା କଲେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଚେଷ୍ଟା କରିବୁ ନୁହେଁ, ଆମେ କରିଦେବୁ।
ଠିକ୍ ଅଛି।
ଆଜ୍ଞା।